ଯେ ଲୋକ ଲୁଟ୍ କରିଥିଲେ, ଯେମିତି ଫର୍ଷ୍ଟ ଇନଫର୍ମେସନ୍ जो ड्राइवर ଦେଇଛି, ସେ ଭଳିଆ ସେମାନେ କହିଥିଲେ କି ଆମେ ଜଙ୍ଗଲ का ମାଓବାଦୀ ଲୋକ ଅଛୁ। ତାଙ୍କ ଖବର को बेस करके ଆମେ ଏଫଆଇଆର୍ को ଲଜ୍ କରାଇଛି और ସେ ଦୃଷ୍ଟିକୋଣରେ ଇନଭେଷ୍ଟିଗେସନ୍ ବି ଚାଲିଛି। ତା ଛଡ଼ା जो ସେ ଏରିଆରେ ଆମେ ଅପରେସନାଲ ପ୍ରୋସିଜର୍ସ କରୁଛୁ या ପଦକ୍ଷେପ ନିଆଯାଉଛି, ଆମେ ସେ ନେଉଛୁ।
ସାର୍, ଅଭିଯୋଗ କ'ଣ ହେଇଛି?
ଏବେ ଅନରେବଲ୍ ଡିଜିପି ସାର୍ ଆସିଥିଲେ, ସେ ପୁରା ସିଚୁଏସନ୍ का ରିଭ୍ୟୁ ନେଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି କି କେମିତି ସିକ୍ୟୁରିଟି को और भी जो ଏମିତି ମାନେ ଭଲନରେବଲ୍ ପ୍ଲେସେସ୍ ଅଛନ୍ତି, ତାଙ୍କ ସିକ୍ୟୁରିଟି କେମିତି ବିଫ୍ଡ ଅପ୍ କରାଯାଉ। ଅପରେସନ୍ के ବିଷୟରେ ସେ ଆମେ ଡାଇରେକ୍ସନ୍ ଦେଇଛନ୍ତି। जो ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବାର ଅଛି, ସେ ବିଷୟରେ ବି ସେ ପ୍ରପର ଆମେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଇମ୍ପ୍ଲିମେଣ୍ଟେସନ୍ କରିବୁ।
ସାର୍, ଏତେ ବିସ୍ଫୋରକ ଯାଉଥିଲା, ଏସ୍ଓପି ଗାଇଡ଼ଲାଇନକୁ ଫଲୋ କରାଯାଇନଥିଲା କି?
ହଁ, ମାଲିକ କଥା କୁହନ୍ତୁ କି ଖଣି କର୍ମଚାରୀ କୁହନ୍ତୁ, କାହିଁକି ପୋଲିସକୁ ଜଣେଇ ନଥିଲେ?
ଏଟିଏମ୍କୁ ଯେତେବେଳେ ଟଙ୍କା ଯାଉଛି, ସିକ୍ୟୁରିଟି ଦିଆଯାଉଛି। ଏଟିଏମ୍କୁ ଟଙ୍କା ଯାଉଛି, ସିକ୍ୟୁରିଟି ଦିଆଯାଉଛି, କିନ୍ତୁ ଏତେ ବଡ଼ ବିସ୍ଫୋରକ ଯାଉଛି, କିନ୍ତୁ ସିକ୍ୟୁରିଟି ଦିଆଯାଇନଥିଲା।
ତାଙ୍କର ଅବହେଳା କିଛି ରହୁଛି କି? ସେ ଆଙ୍ଗେଲରେ କିଛି ତଦନ୍ତ ହେଉଛି?
ହଁ, ଏ जो ଏ ବିଷୟରେ ବି ଯାଞ୍ଚ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। जो କନସର୍ଣ୍ଣ ଅଥରିଟିଜ୍ ଅଛନ୍ତି ସେଠି, ଆଇଆଇସି କିମ୍ବା ଏସଡିପିଓ ଯେ ବି ଲୋକ ଅଛନ୍ତି, କି କ୍ୟା ପ୍ରୋସିଜର ଥିଲା, କେମିତି ସେ ସମୟରେ ଆପଣ ଜାଣୁଛନ୍ତି କି ଏ 2023 ସେ ଅପରେସନାଲ ଥିଲା और କେମିତି ତାଙ୍କ ପ୍ରୋସିଜର, କେମିତି ଲାଇସେନ୍ସିଂ କଣ୍ଡିସନ ଅଛି, ସେ ତାଙ୍କ ବିଷୟରେ ତଦନ୍ତ ଚଲାଯାଇଛି।
ସାର୍, ଆଉ ଗୋଟେ କଥା, ଯୋଉ ଗୋଦାମ ଅଛି, ସେ ଗୋଦାମ ସାର୍ ପୁରା ଜଙ୍ଗଲ ମଝିରେ, ପାହାଡ଼, ମାଓଇଷ୍ଟ ବି କେଉଁ ସମୟରେ ଆକ୍ରମଣ କରିବା, ସେ ଗୋଦାମ କେମିତି ସାର୍ ଲାଇସେନ୍ସ ଦିଆ?
नहीं, से विषय भी ऑनरेबल डीजीपी सर जो भी अन्य अन्य एमती एक्सप्लोसिव प्लेसेस अच्छी, से विषय भी से निर्देश ଦେଇଛନ୍ତି और तांका सिक्योरिटी केमती बिफ्ड अप कराजिबो किंबा तांका सिक्योरिटी ऑडिट कराजिबो, से दोनों विषय रे। और फिर तापरे हमें जो कंसर्न अथॉरिटीज़ मने अछंती, हमें तांका ए विषय रे इशू को रेज करिबो।
ସାର୍, ଅନ୍ୟ ଯେଉଁ ଖଣି ଅଛି, ସାର୍, ଅନ୍ୟ ଯେଉଁ ଖଣି ଅଛି ସେଠି କେମିତି ବିସ୍ଫୋରକ ବ୍ୟବହାର ନ ହେବ, ବର୍ତ୍ତମାନ କିଛି ନିୟମ କରାଯାଉଛି କି? ବର୍ତ୍ତମାନ ପାଇଁ ବନ୍ଦ ରଖାହେଇଛି କି?
एक जो आईजी ऑपरेशंस ଆସିଥିଲେ, ଡିଆଇଜି ଇଣ୍ଟ ବି ଆସିଥିଲେ, ସେ ବିଷୟରେ ସେ ଏକ ଏସଓପି ପୁନଃ अगर जो ଅଛି ତାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚୟ ଆଗାମୀ ଭବିଷ୍ୟତରେ ଆମେ ସେ ଏସଓପି को ଧରି करके और फॉलो अप ନେବୁ और जो भी ଏମିତି अगर मैगजीन ଅଛି या एक्सप्लोसिव सेंटर ଅଛି, ସେ ବିଷୟରେ जो भी गाइडलाइंस ଅଛି ତାଙ୍କ इंश्योर କରାଯିବ।
ଏନ୍ଆଇଏ ଟିମ୍ ସାର୍ ଆସିଲେଣି?
ପୋଲିସ ସୁରକ୍ଷା ବ୍ୟବସ୍ଥା
ଏନ୍ଆଇଏ ଟିମ୍ ଆସିଲେଣି
ଏନ୍ଆଇଏ की टीम भी ଆସିଛି।
ଆଜ୍ଞା? କୋଉଠି ସେ ଯିବେ, ମାନେ କିଛି ଏମିତି?
ସାର୍, ସୁରକ୍ଷା
से ऑलरेडी क्या नाम है अपना जो तांका प्रोसीजर अच्छी या तांका जो पैरामीटर्स अच्छी, से अनुसार से ए मैटर को देखुଛନ୍ତି एंड जो भी असिस्टेंस तांका रिक्वायर रहुची, हमें प्रोवाइड करूछु।
ସାର୍, ମାଓ ସଂଗଠନ କୋଉଠିକାର, ଝାଡ଼ଖଣ୍ଡର ନା ଓଡ଼ିଶାର, ଏମିତି କିଛି ଜଣାପଡ଼ୁଛି ସାର୍?
जो हमें खबर अच्छी, ये सरंडा का जंगल में जो माओइस्ट ग्रुप का खबर आसे, सही ग्रुप का हमें भाबुछु कि सही मने ही आसिथिबे।
ସର୍ଚ୍ଚ ଅପରେସନ ଚାଲିଛି।
ସାର୍, ବର୍ତ୍ତମାନ ଅନ୍ୟ ଜାଗାର ସୁରକ୍ଷା ବ୍ୟବସ୍ଥା।
ଚାଲିଛି। Thank you.